ଅଫିସ ଜବ୍ ଠାରୁ ବି ମୋଟା ଅଙ୍କର ଟଙ୍କା କମାନ୍ତି ଡେଲିଭରି ପାର୍ଟନର। ଆଜିକାଲି ଦେଶର ପ୍ରତ୍ୟେକ ସହରର ରାସ୍ତାରେ ଡେଲିଭରି ପାର୍ଟନରମାନେ ଲାଲ, ହଳଦିଆ ଏବଂ ସବୁଜ ରଙ୍ଗର ଟି-ସାର୍ଟ ପିନ୍ଧି କାମ କରୁଥିବା ଦେଖିବାକୁ ପାଉଥିବେ। ସେମାନେ ବର୍ତ୍ତମାନ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛନ୍ତି। ସେମାନେ ଡ୍ରେସ୍ କପଡ଼ାଠାରୁ ଆରମ୍ଭ କରି ଖାଦ୍ୟ ଏବଂ ରାସନ ଯାଏ ଆମ ଘର ଦୁଆର ମୁହଁରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଏହି ଡେଲିଭରି ଏଜେଣ୍ଟମାନେ କ'ଣ ସେମାନଙ୍କ କଠିନ ପରିଶ୍ରମ ପାଇଁ ଉଚିତ ମଜୁରୀ ପାଉଛନ୍ତି? 10 ମିନିଟ୍ ଡେଲିଭରି ପାଇଁ ସେମାନଙ୍କ ଜୀବନକୁ ବିପଦରେ ପକାଉଛନ୍ତି କି? ପ୍ରତି ମାସ 25,000 ଟଙ୍କାରୁ ଅଧିକ। ପ୍ରାୟତଃ ଆଲୋଚନା ହୁଏ ଯେ ଡେଲିଭରି ପାର୍ଟନରମାନେ ଯେକୌଣସି ଆରମ୍ଭିକ ଅଫିସ ଚାକିରି ଅପେକ୍ଷା ଭଲ ରୋଜଗାର କରନ୍ତି। ଯଦି ଜଣେ ବ୍ୟକ୍ତି ମାସକୁ 26 ଦିନ କାମ କରନ୍ତି ଏବଂ ପ୍ରତିଦିନ 10 ଘଣ୍ଟା ଇନକମ୍ କରନ୍ତି, ତେବେ ତାଙ୍କର ମୋଟ ମାସିକ ମୋଟ ପ୍ରାୟ 26,500 ହୋଇପାରେ। ତଥାପି ଏଥିରେ ପେଟ୍ରୋଲ ଏବଂ ବାଇକ୍ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ। ଯଦିଓ ଏହି ଖର୍ଚ୍ଚଗୁଡ଼ିକୁ ବାଦ୍ ଦିଆଯାଏ, 20% ହ୍ରାସକୁ ଧରି ନିଟ୍ ଆୟ ପ୍ରାୟ 21,000 ଟଙ୍କା ହୁଏ। ଏ ସଂଖ୍ୟା ଅନେକ ପ୍ରବେଶ ସ୍ତରୀୟ ଚାକିରି ସହିତ ତୁଳନୀୟ କିମ୍ବା ତା'ଠାରୁ ମଧ୍ୟ ଭଲ ମନେ ହୁଏ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।